ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଆଗକୁ ଆସୁଛି ଚିତଉ ମାସ, ସେଥିପାଇଁ ମୁଁ ଚିତଉ ପିଠାର ରେସିପି ନେଇକି ଆସିଛି। ଇନଷ୍ଟାଣ୍ଟ କିପରି ବନେଇ ପାରିବା ଆମେ ଘରେ, ସେମିତି ଉପାୟରେ ମୁଁ ସହଜ ଉପାୟରେ ବନେଇବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ 1.5 କପ୍ ଅରୁଆ ଚାଉଳ ଭିଜେଇକି ରଖିଦେଇଛି ରାତି ସାରା। ମାନେ ଯେଉଁ କପ୍ରେ ମାପିକି, ଗୋଟେ ହିଁ କପ୍ରେ ମେଜରିଂ କପ୍ ରଖିବେ, ସେଇ ଇଏର କପ୍ରେ ମାପିବେ। ମାନେ ମେଥି ଗୋଟେ ଚାମଚ ନେଇଛି, ଆଉ ଚୁଡ଼ା ନେଇଛି ହାଫ୍ କପ୍, ଆଉ ନଡ଼ିଆ ଗୋଟେ, ମାନେ ଫାଳେ ନଡ଼ିଆ ନେଇଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇ ଅରୁଆ ଚାଉଳକୁ ଦେଇଦେବା। ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ନେଇପାରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏମିତି ବନେଇକି ଖାଆନ୍ତୁ, ପୁରା ସାଙ୍ଗେ ସାଙ୍ଗେ ହିଁ ବନିଯିବ। ଆଉ ମାନେ ଫର୍ମେଣ୍ଟେସନ୍ ପାଇଁ ବି ରଖିବାକୁ ପଡ଼ିବନି, ମାନେ 15 ମିନିଟ୍ ଭିତରେ ପିଠା ରେଡ଼ି ହେଇଯିବ। ମୁଁ ଅରୁଆ ଚାଉଳକୁ ଦେଇଦେଇଛି ସବୁ, ତା ସହିତ ଟିକେ ପାଣି ଥିଲା ତାକୁ ବି ଦେଇଦେଇଛି। ଆଉ ଚୁଡ଼ାକୁ ବତୁରେଇକି ରଖିଥିଲି, ତାକୁ ବି ଦେଇଦେଇଛି। ହାଫ୍ କପ୍ ଚୁଡ଼ା ନେଇଛି, ଆଉ ମେଥି ନେଇଛି ଗୋଟେ ଚାମଚ। ମେଥି ବେଶୀ ଦେବେନି, ଗୋଟେ ଚାମଚ ମେଥି ମୁଁ ଦେଇଛି, ନହେଲେ ପିତା ଲାଗିବ। ଆଉ ନଡ଼ିଆ, ଫାଳେ ନଡ଼ିଆ କାଟିକି ନେଇଛି। ଆପଣ କରିକି ନେବେ, ଏମିତି କାଟିକି ନେଲେ କ'ଣ ହେଉଛି ନା ଗ୍ରାଇଣ୍ଡିଙ୍ଗ ଜାର୍ରେ ମାନେ ଜମା ବି ଭଲସେ ପେଶି ହେଉନି, ରହିଯାଉଛି ଗୋଟା ଗୋଟା। ଦେଖନ୍ତୁ, ମୁଁ ବାଟି ଆଣିଛି। ଚାଉଳ ତ ସବୁ ଭଲସେ ଚିକଣ ହେଇକି ବାଟି ହେଇଛି, କିନ୍ତୁ ନଡ଼ିଆ ଟିକେ ଟିକେ ରହିଯାଇଛି ଦରଦରା। କିଛି ଅସୁବିଧା ନାହିଁ, ତଥାପି ମାନେ କୋରିକି ନେଲେ ଭଲ ହେବ। ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି, ଗୋଟେ ବାଉଲକୁ। ଟିକେ ପାଣି ଦେଇଛି ସେ ଗ୍ରାଇଣ୍ଡିଙ୍ଗ ଜାର୍ଟାକୁ ଧୋଇକି, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଟିକେ ମିକ୍ସ କରିଦେବା। ପାଣି ଦେଇଛି ତ ସେଥିପାଇଁ ଟିକେ ମିକ୍ସ କରିଦେଇଛି। ମୁଁ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ କରିଦେଲି, ସେଥିପାଇଁ କ୍ଷମା କରିବେ। ଆଉ ବହୁତ ନରମ ପିଠା ବନିବ। ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ମିକ୍ସ କରିଦେଇ ତାପରେ ଟିକେ ଖାଇବା ସୋଡ଼ା ଦେଇଦେବେ। ଆପଣ ଯଦି ମାନେ ଅଧଘଣ୍ଟା ପରେ କରିବାକୁ ଚାହୁଁଛନ୍ତି ତାହେଲେ ଖାଇବା ସୋଡ଼ା ଦେବେ, ଆଉ ଯଦି 5 ମିନିଟ୍ ଭିତରେ କରିବାକୁ ଚାହୁଁଛନ୍ତି ତାହେଲେ ଇନୋ ଦେବେ। ଇନୋ ଦେଲେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର ପିଠା ରେଡ଼ି ହେଇଯିବ। ତାପରେ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। ତାପରେ ଗୋଟେ କରେଇ ବସେଇ ଦେଇଛି, ଟିକେ ତେଲ ଗ୍ରୀସ୍ କରିଦେଇଛି। ତେଲ ଘିଅ ଯାହା ବି ପାରିବେ ଆପଣ ଟିକେ ଗ୍ରୀସ୍ କରିଦେବେ। ତାପରେ ମୁଁ ସେ ବେଟରକୁ ଢାଳି ଦେଇଛି। ତାପରେ 3 ଚଟୁ ବେଟର ଦେଇଛି। ଆପଣ ଚାହିଁଲେ 2 ଚଟୁରେ ବି ହେବ, ଛୋଟ ଛୋଟ ହେବ। ମୁଁ ଟିକେ ଖାଲି ବଡ଼ ସାଇଜ୍ର କରିଛି। ତାପରେ ଟିକେ କଭର୍ କରିଦେବା। 5 ମିନିଟ୍ ଭିତରେ ପିଠା ରେଡ଼ି ହେଇଯିବ। ମୁଁ ଖସା ଦେବାକୁ ଭୁଲି ଯାଇଥିଲି। ଟିକେ କଳା ଖସା ଆପଣ ନିହାତି ଭାବରେ ଦେବେ, ଭାଜିକି ଦେବେ। ମୁଁ ଖସାର ଲଡ଼ୁ ଥିଲା, ତାକୁ ମୁଁ ଗୁଣ୍ଡ କରିକି ତା ଉପରେ ଦେଇଦେଇଛି। ଏତେ ବଢ଼ିଆ ମାନେ ତା'ର ଟେଷ୍ଟଟା ଥିଲା, ମାନେ ଆପଣ ନ ଖାଇଲେ ଜାଣିପାରିବେନି। ଖସାଟା ନିହାତି ଦେବେ, ସ୍କିପ୍ ଜମା ବି କରିବେନି। କଭର୍ କରିଦେଇଛି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପିଠା। ବହୁତ ବଢ଼ିଆ ଫୁଲିଛି। ଆଉ ଚିତଉ ପିଠା ତ ଓଲଟା ଯାଇନି ନା, ସେଥିପାଇଁ ପୁରା ସ୍ପଞ୍ଜି ହେଇଛି ପୁରା ପିଠା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ଆଉ ମେଥିର ତାର ବାସ୍ନାଟା ବହୁତ ବଢ଼ିଆ। ଆପଣ ଏମିତି ଥରେ ମେଥିର ଚିତଉ ପିଠା କରିକି ଦେଖନ୍ତୁ ଏବଂ ଖାଆନ୍ତୁ କରିକି, ମାନେ ତାର ଟେଷ୍ଟଟା ଭୁଲି ପାରିବେନି। ଯେତେବେଳେ ପିଠା ବନେଇତେ ଚାହିଁବେ ଆପଣ ଏଇ ଚିତଉ ପିଠା ହିଁ ବନେଇବେ ମେଥିରେ। ତାପରେ ମୁଁ ଆଉ ଗୋଟେ ପିଠା ବି ବନେଇ ଦେଇଛି ସେମିତି। ତାପରେ ବାହାର କରିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ଆଉ କ୍ଷୀର ମୁଁ ଗରମ କରିକି ରଖିଥିଲି। ଆପଣ ଚାହିଁଲେ କ୍ଷୀର ସହିତ ଚିନି ଟିକେ ଆଡ଼୍ କରିପାରିବେ, ନହେଲେ ଖାଲି କ୍ଷୀର ବି ଆପଣ ଟିକେ ବହଳିଆ କରିକି ତାପରେ ଦେଇପାରିବେ। ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ କ୍ଷୀର ଦେଇଦେଇଛି, ଆଉ ତା ଉପରେ ଟିକେ ପିସ୍ତା ବାଦାମକୁ ତାପରେ ଟିକେ ସଜେଇ ଦେଇଛି।
ବହୁତ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ସେମିତି ବହୁତ ଟେଷ୍ଟି ଥିଲା। ଏମିତି ବନେଇକି ଖାଆନ୍ତୁ। ଆଉ ଟିକେ ରୋଜ୍ ପେଟାଲର ସଜେଇ ଦେଇଛି ଭଲ ଦେଖା ହେବା ପାଇଁ। ତାର ଟେଷ୍ଟ କିଛି ନାହିଁ, ତଥାପି ମୁଁ ଭଲ ଦେଖାହେବ କେମିତି ସେ ନେଇକି ଦେଇଦେଇଛି ରୋଜ୍ ପେଟାଲ।